ଗ୍ରୀନ୍ ଜୋନ୍ରେ ଚାଲିବ ଓଏସ୍ଆରଟିସି ବସ୍। ରାଜ୍ୟରେ ଥିବା ଓଏସ୍ଆରଟିସି ବସ୍ ସମସ୍ତ ଗ୍ରୀନ୍ ଜୋନ୍ରେ ଚାଲିବ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ବସ୍ରେ ଯାତ୍ରୀଙ୍କଠାରୁ ଦୁଇ ଗୁଣା ଭଡ଼ା ନିଆଯିବ। ଗ୍ରୀନ୍ ଜୋନ୍ରେ ଘରୋଇ ବସ୍ ଚଳାଇବାକୁ ଅନୁରୋଧ କରାଯାଇଥିଲା, ହେଲେ ବସ୍ ମାଲିକ ସଂଘ ରାଜି ନ ହେବାରୁ ଏପରି ନିଷ୍ପତ୍ତି ନିଆଯାଇଥିବା ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। ପୁଣି ଥରେ କହି ରଖୁଛୁ, ଗ୍ରୀନ୍ ଜୋନ୍ରେ ଚାଲିବ ଓଏସ୍ଆରଟିସି ବସ୍। ରାଜ୍ୟରେ ଥିବା ଓଏସ୍ଆରଟିସି ବସ୍ ସମସ୍ତ ଗ୍ରୀନ୍ ଜୋନ୍ରେ ଚାଲିବ। ଏନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି ଏବଂ ବସ୍ରେ ଯାତ୍ରୀଙ୍କଠାରୁ ଦୁଇ ଗୁଣା ଭଡ଼ା ନିଆଯିବ ବୋଲି ସୂଚନା ମିଳିଛି। ଏବଂ ଗ୍ରୀନ୍ ଜୋନ୍ରେ ଯେତେବେଳେ ବସ୍ ଚଳାଇବାକୁ ନେଇକି ଅନୁରୋଧ କରାଯାଇଥିଲା, ବସ୍ ମାଲିକ ସଂଘ ରାଜି ହୋଇନଥିଲେ ଏବଂ ଏହାପରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଗ୍ରୀନ୍ ଜୋନ୍ରେ ବସ୍ ଚାଲିବ, ଏହି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।